Hello and welcome to the channel. So ଏବେ ଗୋଟେ ନୂଆ ଲେସନ୍ ଆମେ ପଢ଼ିବା। ଆମର ଲେସନ୍ 1 କମ୍ପ୍ଲିଟ୍ ହେଇଯାଇଥିଲା। ମୁଁ ଆଶା କରେ ଯେ ସମସ୍ତେ ଭଲ ଭାବରେ ତାକୁ ପ୍ରାକ୍ଟିସ୍ କରିଦେଇଥିବ। ନେକ୍ସଟ ଲେସନ୍ ଆମର ଲେସନ୍ 2କୁ ଆମେ ଯିବା, ଯେଉଁଟାକି ହେଉଛି ଷ୍ଟ୍ରକ୍ଚର୍ ନମ୍ବର 10। ଏଥିରେ ଆମେ ଗୋଟେ ବହୁତ ନୂଆ ଜିନିଷ ଦେଖିବା। ପୂର୍ବ ଲେସନ୍ରେ ଆମେ ଦେଖିଥିଲେ, ଯେଉଁ ନଅଟା ଯାକ ଷ୍ଟ୍ରକ୍ଚର୍ କରିଥିଲେ, ସେଥିରେ ଆମେ କ'ଣ, ସେ କ'ଣ, ସେମାନେ କ'ଣ, ଏମାନେ କ'ଣ ହେବେ, ସେମାନେ କ'ଣ ଥିଲେ, ଏ ନିଜ ନିଜ ବିଷୟରେ ଆମେ କହିଥିଲେ। କିନ୍ତୁ ଏବେ ଏଇ ଲେସନ୍ରେ ଆମେ ପଢ଼ିବାକୁ ଯିବା ସେଇ ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚର୍ କଥା ହିଁ ପଢ଼ିବା, କିନ୍ତୁ ଟିକେ ଅଲଗା ଭର୍ବ ନେଇକି ପଢ଼ିବା, ଯାହାର ନାଁ ହେଲା have. ହାଭ୍ର ଅର୍ଥ ହେଉଛି ଯେ ମୋ ପାଖରେ କ'ଣ ଅଛି, ମୋର ଅଧିକାରର କ'ଣ ଅଛି, ତାହାର କ'ଣ ଅଛି, ସେମାନଙ୍କର କ'ଣ ଅଛି, ବା ମୋର କ'ଣ ଥିଲା, ମୋର କ'ଣ ହେବ। ଠିକ୍ ତ? ତ ମୋ ପାଖରେ କ'ଣ ଅଛି, ଥିବ ବା ଥିଲା, ଆଉ ସମସ୍ତଙ୍କ ପାଖରେ ସେମିତି କ'ଣ ଅଛି, ଥିଲା ଆଉ ଥିବ, ତା ବିଷୟରେ ଜଣାଇବା ପାଇଁ ଏ ଷ୍ଟ୍ରକ୍ଚର ଆରମ୍ଭ କରାଯାଉଛି। ଲେସନ୍ 2ର ଷ୍ଟାର୍ଟ କରିବା। କ'ଣ କରାଯିବ ନା, ଯେମିତି ଆମେ ସବଜେକ୍ଟ ନେଉଥିଲେ, ମାନେ ପ୍ରଥମେ ଯାହା ବିଷୟରେ କହୁଛେ, ଯାହା ପାଖରେ ଗୋଟେ ଜିନିଷ ଅଛି, ଯିଏ ଜଣାଉଛି, ତାର ନାଁଟା ଲେଖାଯିବ। I, we, you, ଯାହା ଯାହା ହେଲେ ତା ପାଖରେ ଆମେ ଲଗେଇବା have କିମ୍ବା ହାଜ୍। ତ have କିମ୍ବା ହାଜ୍ର ଯେତେବେଳେ ଲଗେଇଦେବା, ତା ଅର୍ଥ ହେଲା ଆମ ପାଖରେ କ'ଣ ଅଛି, ଆଉ କ'ଣ ଅଛି ସେଇଟାକୁ ଆମେ ତା ପରେ ଲଗେଇବା, ଯେଉଁଟା କୁହାଯାଏ ଅବଜେକ୍ଟ ବା କମ୍ପ୍ଲିମେଣ୍ଟ ତୁମେ କହିପାରିବ। ଠିକ୍ ତ? କମ୍ପ୍ଲିମେଣ୍ଟ କହିଲେ ବହୁତ, କାହିଁକିନା କମ୍ପ୍ଲିଟ୍ କରିବ ସେ ଯେକୌଣସି ଗୋଟେ ୱାର୍ଡ଼ ହେଲା। ତ ଯେ ମୋ ପାଖରେ କ'ଣ ଅଛି, ଯାହା ଅଛି, ତାର ନାଁଟା ଗୋଟେ ଲେଖିବା। ତ have କେଉଁଠି ଲଗେଇବା, ହାଜ୍ କେଉଁଠି ଲଗେଇବା ନା, ହାଜ୍ ଆମେ ସେଇ ଜାଗାରେ ଲଗେଇବା, ପୂର୍ବରେ ଯେଉଁ ସବଜେକ୍ଟ ପାଖରେ ଆମେ is ଲଗେଇ ଆସୁଥିଲେ, ସେଇ ଜାଗାରେ ହାଜ୍ ଲଗେଇବା, ଆଉ ଅନ୍ୟ ସବୁ ଜାଗାରେ have ଲଗେଇବା। ଦେଖ କେମିତି। I have, ମୋର ଅଛି। We have, ଆମ୍ଭମାନଙ୍କର ଅଛି। You have, ତମର ଅଛି, ତୁମ୍ଭମାନଙ୍କର ଅଛି। He has, ତାହାର ଅଛି। ଦେଖିଲ ନା, ହାଜ୍ ଲାଗିଲା। କାହିଁକି ନା ହି ପାଖରେ is ଲାଗେ। ମୁଁ କ'ଣ କହିଥିଲି? Is ପାଖରେ ଯେଉଁ ଯେଉଁ ସବଜେକ୍ଟ ଲାଗିଥାଏ, is ଯେଉଁ ଯେଉଁ ପାଖରେ ଲାଗିଥାଏ, ଠିକ୍ ସେଇ ଜାଗାରେ ଆମେ ହାଜ୍କୁ ଲଗେଇବା। ବହୁତ ସହଜ ଜିନିଷ, ଠିକ୍ ଅଛି। ୟାକୁ କେବଳ ପ୍ରାକ୍ଟିସ୍ ଦରକାର। ବାରମ୍ବାର ଆମେ ଅଭ୍ୟାସ କରିଚାଲିବା ତ ଆମର ହେଇଯିବ। It has, ଇଟ୍ ପାଖରେ is ଲାଗୁଥିଲା, ତେଣୁ ଅଧିକାର ଦେଖେଇଲା ବେଳେ ଇଟ୍ ପାଖରେ ହାଜ୍ ଲାଗିବ, have ଲଗେଇଲେ ଭୁଲ ହେଇଯିବ। It has, ଏହାର ଅଛି। They have, କାରଣ ଦେ ପାଖରେ ଆର୍ ଲାଗୁଥିଲା, is ତ ଲାଗୁନଥିଲା। ଯଦି is ଲାଗିନଥିଲା, ହାଜ୍ ଥାନ୍ତା। ତେଣୁ ଦେ ଆର୍ ଲଗେଇଛ ତ ଦେ have ଲଗାଅ। ଠିକ୍ ଅଛି ନା? ହଁ, ବହୁତ ବଢ଼ିଆ ପିଲା। ସେମାନଙ୍କର ଅଛି। I have a pen, ମୋର ଗୋଟିଏ କଲମ ଅଛି। We have pens, ଆମ୍ଭମାନଙ୍କର କଲମ ଅଛି। You have a pen, ତୁମର ଗୋଟିଏ କଲମ ଅଛି। You have pens, ତୁମମାନଙ୍କର ବହୁତ ଗୁଡ଼ିଏ କଲମ ଅଛି। He has a book, ତାହାର ଗୋଟିଏ ବହି ଅଛି। Gopal has a bag, ଗୋପାଳର ଗୋଟିଏ ବ୍ୟାଗ୍ ଅଛି। ଓ, ଆମର ତ ବିଲକୁଲ ନାହିଁ। Sita has a flower, ସୀତାର ଗୋଟେ ଫୁଲ ଅଛି। She has a ring, ତାହାର ମାନେ ସେ ସ୍ତ୍ରୀ ଲୋକର ଗୋଟେ ମୁଦି ଅଛି, ଯେଉଁଟାକୁ ସେ ହାତରେ ପିନ୍ଧିଛି। The cow has a tail, ଗାଈର ଗୋଟେ ଲାଙ୍ଗୁଡ଼ ଅଛି। ଆଉ କୁକୁରର ଲାଙ୍ଗୁଡ଼ ଅଛି ନା ନାହିଁ? She has a bag, ତାହାର ଗୋଟିଏ ବ୍ୟାଗ୍ ଅଛି। They have caps, ସେମାନଙ୍କର ଟୋପି ଅଛି, ତ ଖରାଦିନେ ପିନ୍ଧି ପକାଅ। These boys have caps, ଏହି ପିଲାଙ୍କର ବି ଟୋପି ଅଛି। ପିନ୍ଧିକି ସମସ୍ତେ ବୁଲିବେ ଖରାରେ। ଆଉ ଦେଖ, ଟ୍ରାନ୍ସଲେଟ୍ କରିବା ଏବେ। ମୋର ଖଣ୍ଡିଏ ଛତା ଅଛି। I have an umbrella. ହରିର ଗୋଟିଏ ବହି ଅଛି। Hari has a book. ସେମାନଙ୍କର କଲମ ଅଛି। They have pens. ଆମ୍ଭମାନଙ୍କର କାଗଜ ଅଛି। We have paper.
କିନ୍ତୁ ନା ଇଏ କଲମରେ ଲେଖୁଛନ୍ତି ନା ସେ ତାଙ୍କର ପେପର ଲେଖିଛନ୍ତି। ସେ ତାଙ୍କର କଲମ ରଖିଦେଇଛନ୍ତି, ଆମେ ଆମର ପେପର ଲେଖିଦେଇଛୁ। ତେଣୁ କେଉଁଠି ଲେଖା ହେଇପାରୁନି, ପାଠପଢ଼ା ହେଇପାରୁନି। ଗାଈର ଦୁଇଟି ଶିଙ୍ଗ ଅଛି। A cow has two horns. ଆଉ ସବୁଆଡ଼େ ତ ସେ ଦୁଇଟା ହର୍ନ, ଆଉ କାହାର କେଉଁଟା? ଆଉ ଆମର କିନ୍ତୁ ଗୋଟେ ହର୍ନ ଆମ ଗାଡ଼ିର। ଆଉ ତୁମ ଗାଈର ଦୁଇଟା ହର୍ନ, କିନ୍ତୁ ଗାଡ଼ିର ଗୋଟେ ହର୍ନ। କୁକୁରର ଚାରୋଟି ଗୋଡ଼ ଅଛି। A dog has four legs. ଗୋଟିଏ ମୋର ଦୁଇଟି ଆଖୁ ନୁହଁରେ, ଆଖି, ଭୁଲ ଲେଖିଦେଇଛି। ମୋର ଦୁଇଟି ଆଖି ଅଛି। I have two eyes. ତମମାନଙ୍କର କେତେଟା ଅଛି, କମେଣ୍ଟରେ କୁହ। ଆମ୍ବର ଗୋଟିଏ ଟାକୁଆ ଅଛି। A mango has a stone. Stone ମାନେ ପଥର ନୁହଁରେ, ଟାକୁଆ। ସାପର ଆଖି ଅଛି। A snake has eyes. କିନ୍ତୁ ସେ ଆଖିରେ କିଛି ଦେଖିପାରୁନି। ବହୁତ ଚାଞ୍ଚଲ୍ୟକର ବିଷୟ ଇଏ। ମଣିଷର ମସ୍ତିଷ୍କ ଅଛି। Man has brain. ସେଇଥିପାଇଁ ତ ଏତେ ବୁଦ୍ଧିମାନ ମଣିଷ। କିନ୍ତୁ ସମସ୍ତେ କାମରେ ଲଗାଉନାହାନ୍ତି, ଖରାପ କାମରେ ଲଗାଉଛନ୍ତି। ଠିକ୍ ଅଛି, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଦେଖାହେବ। ଠିକ୍ ଅଛି, ବାଏ ବାଏ। ନାଇଁ, ବାଏ ବାଏ କେବେ କହିବାନି, ଭୁଲ।